ଝାଡ଼ଖଣ୍ଡ ଦେବଘର ଜିଲ୍ଲାରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ବୈଦ୍ୟନାଥ ମନ୍ଦିର ନିକଟରେ ଥିବା ତ୍ରିକୁଟ ପାହାଡ଼ରେ ଥିବା ରୋପୱେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ 2 ଜଣ ପର୍ଯ୍ୟଟକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ବାୟୁସେନା ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 20ରୁ ଅଧିକ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକ ଏବେ ମଧ୍ୟ ଫସି ରହିଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ବାୟୁସେନାର ଦୁଇଟି MI-7 helicopter ନିୟୋଜିତ କରାଯାଇଛି।
उस पर कल से ही मेरी नज़र है और एनडीआरएफ से भी लोग मदद ली गई है, एयरफोर्स से भी मदद ली गई है, कमांडोज उनका भी सहायता लिया जा रहा है और जो उस रोपवे को जिन लोगों ने बनाया है, उनकी टीम भी पहुंच गई है और कुल मिलाकर के सभी तरीके से प्रयास हो रहा है।
अब 8 लोग निकाल लिए गए हैं, जैसे मुझे सूचना मिली है, और बाकी जो 40 लोग हैं उनको भी निकालने का काम लगातार जारी है। हमारी पहली प्रायोरिटी है कि हम लोगों को सुरक्षित निकालें और स्वस्थ तरीके से उनको नीचे लेके आएँ। खाना भी पहुंचाया जा रहा है, जितना भी हम पहुंचा सकते हैं। ऑलमोस्ट मुझे लगता है कि 18 घंटे हो चुके हैं इस इंसिडेंट को, लेकिन ऐसा बताया जा रहा है जो पैरेलल जो रोपवे है उसके माध्यम से भी हम देख पा रहे हैं कि लोग सुरक्षित हैं और हम उनको निकाल पाएंगे। जो भी लोग हैं, लगभग 40 लोग, उनको निकालने के पूरे प्रयास आईटीबीपी और सिस्टर एजेंसीज के द्वारा किया जा रहा है।
ଇଏ ହେଉଛି ଦେବଘର ଜିଲ୍ଲାରେ ଥିବା ତ୍ରିକୁଟ ପାହାଡ଼। 2000 ଫୁଟ ଉଚ୍ଚ ପାହାଡ଼ ଉପରେ ପର୍ଯ୍ୟଟକଙ୍କ ପାଇଁ ଏଠାରେ ରୋପୱେର ସୁବିଧା କରାଯାଇଛି। ଅତି ଉଚ୍ଚରୁ ବୃକ୍ଷଲତା ଓ ପାହାଡ଼ର ମଜା ନେବା ପାଇଁ ଏଠି ପର୍ଯ୍ୟଟକଙ୍କ ଅନେକ ଭିଡ଼ ଜମେ। କିନ୍ତୁ ରବିବାର ଏଠାରେ ଘଟିଥିବା ଘଟଣା ସାରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଗୋଟିଏ ତାରରେ 26ଟି କେବିନ୍କୁ ଏକା ସାଙ୍ଗରେ ଛଡ଼ାଯାଇଥିଲା, ଯାହାଫଳରେ ତାରଟି ଛିଣ୍ଡି ଯାଇଥିଲା ଓ ରୋପୱେଟି ଦୁର୍ଘଟଣାର ଶିକାର ହୋଇଥିଲା। ଘଟଣାସ୍ଥଳରେ ବାୟୁସେନା ଓ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ସେପଟେ ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ଛାନଭିନ୍ ଆରମ୍ଭ ହୋଇଛି। Bureau report, Kanak news.